ପିଏମ୍ ପ୍ରାର୍ଥୀ ହେବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗଣମାଧ୍ୟମକୁ ହାତ ଯୋଡ଼ିଲେ ନୀତିଶ କୁମାର। କହିଲେ, ମୁଁ କେବେ ପ୍ରଧାନମନ୍ତ୍ରୀ ହେବାକୁ ଭାବିନି। ବିରୋଧ ଏକ ହେଲେ ଦେଶ ପାଇଁ ଭଲ। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଫୋକସ୍ରେ ମୟୂରଭଞ୍ଜ ଜିଲ୍ଲା। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ତିନୋଟି ଜିଲ୍ଲାର ହଜାର ହଜାର ଚାଷୀ। କହିଲେ, କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ। ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମେଡାଲ ଘୋଷଣା। ଦେଶର ମୋଟ 151 ପୋଲିସ ଅଫିସରଙ୍କୁ ମିଳିବ ପଦକ। ଓଡ଼ିଶାର 4 ପୋଲିସ ପାଇବେ ମେଡାଲ। ଆସନ୍ତାକାଲି ଆଉ ଏକ ଲଘୁଚାପ ପ୍ରଭାବରେ 13 ଓ 14ରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର, ଉପୁଜିପାରେ ବନ୍ୟା ସ୍ଥିତି। ବନ୍ୟା ଯୋଗୁଁ ବଢ଼ିଲା ହୀରାକୁଦ ଡ୍ୟାମ୍ର ଜଳସ୍ତର। ବନ୍ୟା ଜଳ ପ୍ରବେଶ ନେଇ ଖୋଲିଲାଣି 20 ଗେଟ୍। ସ୍ଥିତି ନିୟନ୍ତ୍ରଣ ପାଇଁ କାଲି 10ଟି ଖୋଲିଥିବା ବେଳେ ଆଜି ପୁଣି 10ଟି ଗେଟ୍ ଖୋଲିଥିବା ସୂଚନା। ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଭାରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ଆଣିଲେ ଗ୍ରାମବାସୀ। ବିହାରରେ ଥମୁନି ମଦ ମୃତ୍ୟୁ। ଚାପ୍ରାରେ ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୋଲିସର ତନାଘନା ଜାରି। ଉତ୍ତରପ୍ରଦେଶରେ ବାନ୍ଦା ଜିଲ୍ଲାରେ ଯମୁନା ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ମଧ୍ୟ 17 ଜଣଙ୍କ ମିଳୁନି ପତ୍ତା। ନିଖୋଜମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ସନ୍ଧ୍ୟାରେ ବୁଡ଼ି ଯାଇଥିଲା ଡଙ୍ଗା। ଗୁଜରାଟର ଆନନ୍ଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ଅଟୋ ଉପରେ ମାଡ଼ିଗଲା କାର୍, ଚାଲିଗଲା 6 ଜଣଙ୍କ ଜୀବନ। କାର୍ ଚାଳକଙ୍କୁ ଗିରଫ କଲା ପୋଲିସ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅନୁମତି ଲୋଡ଼ିଲା ଏଏସ୍ଆଇ। 8 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଶୀଘ୍ର ବ୍ୟବସ୍ଥା କରିବାକୁ ଅନୁରୋଧ। ସଂଲଗ୍ନ ହୋଇଛି 2018ର ରିପୋର୍ଟ। ନ୍ୟୁଜିଲାଣ୍ଡ କ୍ରିକେଟରେ ଝଡ଼। ଅବସର ପରେ ସାଥୀ ଖେଳାଳିଙ୍କ ବିରୋଧରେ ବର୍ଣ୍ଣ ବୈଷମ୍ୟ ଅଭିଯୋଗ ଆଣିଲେ ରସ୍ ଟେଲର। କହିଲେ, ଖେଳୁଥିବା ବେଳେ ଡ୍ରେସିଂ ରୁମ୍ରେ କରୁଥିଲେ କମେଣ୍ଟ।